ସବକେ ଆମର୍ ଜୁହାର। ଆମର୍ ପିଛଲା ବାର ଗୁଟେ ଭିଡ଼ିଓଟା ଥିଲା, ଆଉ ସେନ କହିଥିଲୁ କି ମାନେ ମୋର୍ ମତାମତ ମୁଇଁ ଦେଇଥିଲି କି ଆକ୍ଚୁଆଲି ଯେନ୍ ମାନେ ଟିକେ ସେଟଲମେଣ୍ଟ ନାଇଁ ହେବାର୍ ୟା ଯଦି ଆରେଞ୍ଜ ମ୍ୟାରେଜ୍ କରୁଛନ୍ କି ଲଭ୍ ମ୍ୟାରେଜ୍ ଯାହା ବି କରୁଛନ୍, ତ ଏକ ଦୁସରାକେ ଯଦି ଭଲ୍ ଭାବରେ ଯଦି ନାଇଁ ବୁଝି ପାରବାର୍ ତାଲି ବୋଲେ ଛୁଆ ପିତା ଜଲ୍ଦି ନାଇଁ କରବାର୍ କଥା ବୋଲି ମୁଇଁ କହିଥିଲି ମୋର୍ ମତାମତ ହିସାବରେ। ଆଉ ଯେନ୍ ଭାଇମାନେ ବି ନିଜର ମତାମତ ଦେଇଛନ୍, ଯାହାକେ ଯେନ୍ତା ସମଝ ମେ ଅଛେ, ଯେନ୍ ଯେନ୍ତା ବୁଝିଛେ, ଯେନ୍ ଯେନ୍ଟା ଅନୁଭବ କରିଛେ। ଆଉ ଗୁଟେ କମେଣ୍ଟ କହିଥିଲେ ଅମରେଶ ନାୟକ ଭାଇ ବୋଲିକରି, ମାନେ ଗୁଟେ ମଣିଷ 60 ବର୍ଷ ଜିଉଛେ ତ 30 ବରଷ ତକ୍ ତ ଶୁଇ ଦଉଛେ ନା ସେ, ଆଉ ବାକି ବଚଲା 30 ବର୍ଷର ଭିତରେ ନେ ମାନେ ବିହା କେବେ ହେବା, ଛୁଆପୁତା କେବେ କରବା, ସେ ଛୁଆପୁତାକେ କେନ୍ତା କରି ତାହାକେ କିଛି ଶିକ୍ଷା ଦେବା କି କିଛି କରେଇ ପାରବା ବୋଲି ଏନ୍ତା ବିଷୟରେ କହିଥିଲେ। ତ ଏ ଟପିକ୍ ତ ଯାହାର ଯେନ୍ତା ମାମଲା ହେ, ଯେନ୍ ଯେନ୍ତା ହିସାବରେ ସୋଚଛନ୍, ତ ଏଇ ଜିନିଷ୍କେ ଏନ୍ତା କରନା ବୋଲି କାହାକେ କହି ନାଇଁ ହୁଏ। ଲେକିନ୍ ଆଜି ବି ମୁଇଁ ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେ, ଏଇଟା ବି ନାଇକେ କମେଣ୍ଟ ମାଧ୍ୟମରେ ନିହାତି ନିଜର ମତାମତ ନିହାତି ଦେବେ, କାରଣ କାଏଁ ଯେ କି ଗୁଟେ ଏକ୍ସପିରିଏନ୍ସ ମିଲ୍ସି ଶିଖବାଟା। ଦେଖ, ସୋସିଆଲ ମିଡ଼ିଆ ହେଲା ଶିଖାବ ଆଉ ଶିଖବ, ବହୁତ କିଛି ଶିଖବାକେ ମିଲ୍ସି। ଯେନ୍ମାନେ ବି କମେଣ୍ଟ କରସନ୍, ଏନ୍ତା ନାଇଁ କି ଯେ କାହାର କମେଣ୍ଟ ତି ଖରାପ ବି ଅଛେ କି ଯେନ୍ତା ଅଛେ, ମାନେ ଯାହାକେ ଯେନ୍ତା ସମଝ ମେ ଆଏଲା ତ ସେନ୍ତା କହେସନ୍। ସବୁ ଲୋକ୍ ସମାନ ତ କେବେ ନାଇଁ ହେଇପାରନ୍। ତ ଇ ଭିଡ଼ିଓରେ ବି ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେ ଆଉ ପଚରାବାକେ ଚାହୁଁଛେ। ତ ଇନେ ବି ନାଇଁ କେ ଯାହାର ଯେନ୍ତା ଏକ୍ସପିରିଏନ୍ସ ଅଛେ ତ ସେଇଟା ଟିକେ ନିହାତି ଜଣାବେ, ହେଲା। ଆଶା କର୍ମି ମୁଇଁ ନିହାତି ଆଉ କମେଣ୍ଟ ବି ପଢ଼ମି। ତ ଠିକ୍ ଅଛେ, ମୁଇଁ ପଚରଉଛେଁ କି ଆକ୍ଚୁଆଲି ଗୁଟେ ମଣିଷକେ ବିହା କେତେ ଟାଇମ୍ରେ ହେବାର୍ କଥା, ଇଟା ପଚରଉଛେଁ, ମାନେ କେତେ ବର୍ଷ ଭିତରେ ବିହା ହେବାର୍ କଥା, ଏଇଟା ମୁଇଁ ସବାଲ କନି ସବକେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ତ ସେମାନେ ଟିକେ ଜବାବ ନିହାତି ଦେବେ। ମୋର୍ କହେବାର୍ ହିସାବରେ ଯଦି ମୁଇଁ କହେମି ବୋଲେ ଦେଖ, ବହୁତ ସାରା ଲୋକମାନେ ଗାଁ ଗହଲି କମ୍ ଏଜ୍ରେ ବି ବିହା କରିଦେସନ୍, ଆଉ କିଛି ଲୋକମାନେ ନାଇକେଁ 25ରୁ 30 ବର୍ଷ ବି ବିହା ବର୍ତ୍ତନ ହେସନ୍। ସେଟା ତ ତାଙ୍କର ମାମଲା ହେ, କିଏ ଜବ୍ର ପଛେ ପଡ଼ି କରିକି କିଏ କିଛି ନା କିଛି କର୍ମି ବୋଲିକରି ସେଥିର୍ ଲାଗି ସେମାନେ ଲେଟ୍ କରସନ୍। ଆଉ କିଛି ଲୋକର ପରିସ୍ଥିତି ବି ହେନ୍ତା ରହେସି କି ବିହା ହଉ ହଉ ସେମାନକେ ଟାଇମ୍ ଲାଗି ବି ଯାଏସି। ତ ଇ ଭିଡ଼ିଓରେ ବି ମୁଇଁ ମୋର୍ ମତାମତ ଟିକେ ଦେବାର୍ ଲାଗି ଚାହୁଁଛେଁ କି ବିହା କେତେ ଏଜ୍ ଭିତରେ ହେବାର୍ କଥା। ଯଦି ମୁଇଁ କହେମି ତ ବୋଲେ 30 ଏଜ୍ର ଭିତରେ ହେବାର୍ କଥା। କାଏଁ ଯେ କି ବୋଲେ 30 ଏଜ୍ର ଭିତରେ ନାଇକେଁ ହର୍ ବ୍ୟକ୍ତିର ନା ଟିକେ ସମଝଦାର ବଲବାର୍ ଜିନିଷଟା ଭଲ୍ ହେଇଯାଇଥିସି ନା। ଦେଖ, ବିହା ହେବାଟା ଏନ୍ତା ନାଇଁ ହେବାର୍ କଥା କି ଲୋକର୍ ଦବାବ ତି ୟା ଘରର୍ ପ୍ରେସର୍ ତି ବିହା ହ ବୋଲେ ହେଇଦେବାଟା ଠିକ୍ ନାଇଁ। ସେ ବିହା ହେମି କି ନାଇଁ ହେମି ବୋଲେ ନିଜେ ଡିସାଇଡ଼୍ କରବାର୍ କଥା ଆଉ ନିଜର ହିସାବ ନେ ବିହା ହେବାର୍ କଥା କି ମୁଇଁ ବିହା ହେମି ଯେ ଗୋଟେ ଟୁକେଲ୍କେ ଆନିକରି ଆଇମି, ମୋର୍ ଘରକେ ଆଇବା ଯେ ମୁଇଁ ତାହାକେ ଭଲସେ ସୁବିଧା ଦେଇପାରମି କି ନାଇଁ, ତାହାକେ ଖୁସ୍ ରଖିପାରମି କି ନାଇଁ, କି ପିଲା ଟୁକେଲ୍ ଗୋଟେ ହେଲା ବୋଲେ ତାହାକେ ମୁଇଁ ଭଲସେ ଚଲେଇ ପାରମି, ଖଟେଇ ପାରମି, ଇ ସବୁ ଜିନିଷ୍କେ ନିହାତି ସେ ଧ୍ୟାନ ତି ରଖିକରି ବିହା ହେବାର୍ କଥା। କାହାର ବି ଦବାବ ତି ୟା ପ୍ରେସର୍ ତି ୟା ଲୋକ୍ କାଣା ବୋଲୁଛନ୍, ବେଶୀ ଏଜ୍ ହେଇଗଲା ନା, ଇ ସବୁ ଜିନିଷ୍କେ ଭାବିକରି ଲୋକର୍ କହେବାର୍ କଥା ତି ବିଲକୁଲ ବି ନାଇଁ ହେବାର୍ କଥା। ଏଇଟା ମୋର୍ ବିଚାର ହେ। ତ ଇ ବିଷୟକେ ବି ନେଇକରି ଯେନ୍ମାନେ କହେବାର୍ ଅଛେ କହିପାରନ୍, ହେଲା। ଆର୍ ହେନ୍ତା ବି ଯେ ଦେଖ, ଗୋଟେ କଥା କହେମି, ଯଦି ଗୋଟେ ଲୋକ୍ ପଢ଼ା ଲେଖା କରି କରି କିଛି ଚାକିରି କର୍ମି ବୋଲିକରି କିଛି କାମ ଗୋଟେ କର୍ମି ବୋଲିକରି ଯଦି ପଢ଼ା ଲେଖା ଭଲସେ କର୍ବା ବୋଲେ ବି ତାହାକେ ତାର୍ ପଢ଼ା ଲେଖା କମ୍ପ୍ଲିଟ୍ ହେବା ତକ୍ କେନେ ମିନିମମ୍ 30 ବର୍ଷ ହେଇଯାଇଥିସି ନା, 25ରୁ 30 ବର୍ଷ ହେଇଯାଏସି। ହେନ୍ତା ବି ସେ ସାଙ୍ଗେ ସାଙ୍ଗେ ଯଦି କିଛି ଭଲ୍ ପଢ଼ିଛେ ବୋଲେ ଯଦି କିଛି କାମ ଖୁଜବା ତି ସେନେ 2, 4, 5 ବର୍ଷ ଲାଗିଯାଏସି। ସେନୁ ଫେର୍ ସେଟଲମେଣ୍ଟ ହେବାର୍ ଲାଗି ଦୁଇ ପଇସା ମାନେ କମାବା ଲାଗି ତାହାକେ ଫିର୍ କିଛି ସମୟ ଲାଗିଯାଏସି। ତ ଇ ହିସାବକେ ଦେଖବ ବୋଲେ ନାଇକେ ହର୍ ବ୍ୟକ୍ତିକେ 25-30 ବର୍ଷ ପ୍ଲସ୍ ହେଇ ବି ଯାଏସି, ବୁଝିଲ କି ନାଇଁ? ଲେକିନ୍ ଜବ୍ର କଥା ଆଉ କ୍ୟାରିୟରର କଥା ପଡ଼ଲାକେ ମୁଇଁ ଗୋଟେ କଥା କହେବା ଲାଗି ଚାହୁଁଛେ କି ଯେନ୍ମାନେ ବି ମାନେ ମୁଇଁ ଗଭର୍ଣ୍ଣମେଣ୍ଟ ଚାକିରି କର୍ମି କି ଚାକିରି କର୍ମି ନା ବୋଲି ଏନ୍ତା ଭାବନା ଯଦି ଯେନ୍ମାନେ ବି ରଖୁଛନ୍ ୟା କିଛି ପ୍ରାଇଭେଟ୍ ଜବ୍ କର୍ମି ବୋଲି ଏନ୍ତା ବିଚାର ରଖବାର୍ ଲୋକମାନେ 10 କ୍ଲାସ୍ ପରେ ଜି ଜାନ୍ ଲଗେଇ ଟିକେ ଭଲସେ ପଢ଼ବାର୍ କଥା, ଭଲସେ ଡିଗ୍ରୀ ଫିଗ୍ରୀ ମାର୍କ ଫାର୍କ ଯାହା ଆସୁଛେ ହେତ୍କି ହାଇଏଷ୍ଟ କରବାର୍ କଥା। ଆଉ ଯେନ୍ମାନେ ବି ଯଦି ଜବ୍ କରବାର୍ ନାଇଁ ନା କି ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି ସବୁ ଜିନିଷ୍ କରବାର୍ ଇଚ୍ଛା ନାଇଁ ରଖବାର୍ ଲୋକମାନକେ କି ବିଜନେସ୍ କର୍ମା ବୋଲି ବିଚାର କରବାର୍ ଲୋକମାନକେ 10th ୟା ତ +2 ଭିତରେ ଛାଡ଼ି ଦେବାଟା ହିଁ ବେହତର। କାଏଁ ଯେ ବୋଲେ ପଢ଼ାତି ସମୟ ବର୍ବାଦ କରି କରି ଏନର୍ ଟାଇମ୍କେ ଦେଖବ ବୋଲେ ବି ମ୍ୟାନେଜ୍ କରବାଟା ମୁସ୍କିଲ୍ ହେସି। ଆଉ ଅଧା ଲୋକ୍ ନାଇଁ କେଁ ଆଜିକାଲି ଆମର୍ ସମାଜରେ ଆମର୍ ଗାଁ ତି ବେଶୀ ପଢ଼ିଛେ ବୁଆ ବୋଲିକରି ବି ଭାବନା ଦେଇ ପଢ଼ସନ୍, ତ ଏନ୍ତା ବିଲକୁଲ ବି ନାଇଁ ଭାବବାର୍ କଥା, ବୁଝିଲ? କାଏଁ ଯେ ଦେଖୁଛ ଆଚ୍ଛା ଆଚ୍ଛା ବିଲ୍ ଗେଟ୍, ଆପଲ୍ କମ୍ପାନୀର ଷ୍ଟିଭ୍ ଜବ୍, ଆର୍ ବି ବହୁତ ସାରା ଏନ୍ତା ଏନ୍ତା ଲୋକମାନେ ଅଛନ୍ କି ଯେନ୍ମାନେ ବି ହେତ୍କି ତକ୍ ବି +2 ତକ୍ ବି ନାଇଁ କରବାର୍, ବୁଝିଲ କି ନାଇଁ? ହେଲା, ତ ଛାଡ଼ ଏଇଟା ଇ ଜବ୍ କ୍ୟାରିୟରର କଥା। ମୋର୍ ମେନ୍ ଟପିକ୍ ଥିଲା ମାନେ ବିହା କେବେ ହେବାର୍ କଥା, କେତେ ଏଜ୍ ଭିତରେ ହେବାର୍ କଥା ବୋଲି। ତ ଯେନ୍ମାନେ ବି ଯଦି ଏକ୍ସପେରିଏନ୍ସ ଅଛନ୍, ଅଡ଼ୋଶ ପଡ଼ୋଶରେ ଯାହା କିଛି ଦେଖୁଛନ୍ ଜାଣୁଛନ୍, ସେ ସବୁ ଜିନିଷ୍କେ ନେଇକରି ନିଜର ମତାମତ ଟିକେ ନିହାତି ଦେବେ। କାଏଁ ଯେ ବୋଲେ ଯେନ୍ମାନେ ବି ଭିଡ଼ିଓ ମାନେ ଦେଖସନ୍, କମେଣ୍ଟ ପଢ଼ସନ୍, ତ ସେମାନକେ ବି କିଛି ସମଝ ମେ ଆଇବା ଆଉ ବିଚାର କରିପାରବେ। ତ ସେ ଭାବନାକେ ରଖିକରି ମୁଇଁ ଭିଡ଼ିଓଟା କହି ମାନେ ବନେଇଥିଲି।
ତ ଯାହାକେ ଯେନ୍ତା समझ में ଆସୁ, ସେ ସବୁ ବିଷୟରେ ଟିକେ ଜଣାବେ। ତ ଆଉ ବିଲକୁଲ ବି ଲମ୍ବା ଚଉଡ଼ା ନାଇଁ। ତ ଏ ଭିଡ଼ିଓ ଖାଲି ଏତ୍କି ଏକା ଥିଲା, ଆଉ ଗୋଟେ ଭିଡ଼ିଓ ଫେର୍ ନେଇକରି ଆସ୍ମା। ତ ଯେନ୍ ଭାଇମାନେ, ଭଉଣୀମାନେ, ଭଦ୍ର ବ୍ୟକ୍ତି ଯେନ୍ମାନେ ବି ଭିଡ଼ିଓକେ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ଆମର ଜୁହାର, ବାଏ।